ଦୋକାନରେ ଅଘଟଣ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଠାରେ ଏକ ଟାୟାର ମରାମତି ଦୋକାନରେ ଘଟିଛି ଅଘଟଣ। ତେବେ ଘଟଣା ମୁତାବକ, କରଞ୍ଜିଆ ମୁନଷିପାଲିଟି ଅନ୍ତର୍ଗତ 1 ନମ୍ବର ୱାର୍ଡ ଗୋଲେଈଛକ ଈଣ୍ଡିଆନ ଓଏଲ ପେଟ୍ରୋଲ ପମ୍ପ ସମ୍ମୁଖରେ ଥିବା ବଚ୍ଚୁ ବାବୁଙ୍କ ଟାୟାର ମରାମତି ଦୋକାନରେ କର୍ମଚାରୀ ଏକ ଟ୍ରକ ଚକରେ ହାୱା ଭରୁଥିବା ସମୟରେ କୌଣସି କାରଣରୁ ହାୱାଟାଙ୍କିଟି ହଠାତ୍ ପ୍ରଚଣ୍ଡ ଶବ୍ଦ କରି ଫାଟି ଯାଇଥିଲା। ତେବେ ଟାଙ୍କିର କିଛି ଅଂଶ ଅନେକ ଜୋରରେ ଛିଟିକି ଯାଇ ଦୋକାନର କାନ୍ଥ, ସଟର ଆଦି ଭାଙ୍ଗି ଯାଇଥିବା ବେଳେ ସୌଭାଗ୍ୟବଶତଃ କୌଣସି ଲୋକ ଆହତ ହୋଇନଥିବା ଜଣାପଡ଼ିଛି। ତେବେ ବିସ୍ଫୋରଣ ଶବ୍ଦ ଏତେ ପ୍ରଚଣ୍ଡ ଥିଲା ଯେ ଆଖପାଖ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ତେବେ ଦୁର୍ଘଟଣା ଅନେକ ପ୍ରବଳ ଥିଲା, ମାତ୍ର ସୌଭାଗ୍ୟବଶତଃ କୌଣସି ଜୀବନହାନି ଭଳି ଅଘଟଣ ଟଳିଯାଇଛି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଗଣ୍ଠି ଖାଇବାର କାରଣ ହେଉଛି ତମର ମାନେ ପାଣି ବାହାର।